Hello friends, welcome to Siddhant Job New. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଯେଉଁ 403ଟି ପୋଷ୍ଟ ବାହାରିଥିଲା, ଯଦି ତା ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ କିପରି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ଆଜି ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୁଗଲକୁ ଯିବେ, prisonsodisha.gov.in type କଲା ପରେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ତ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ, ଆପଣଙ୍କୁ ଏଠି ଆସିବ। ତ ଏମିତି ଆନାଉନ୍ସମେଣ୍ଟରେ ସ୍କ୍ରୋଲ୍ ହେଇକି ସବୁ ଲେଖା ଗୁଡ଼ା ଆସିଥିବ। ତ ଆପଣମାନେ ଟିକେ ୱେଟ୍ କରିବେ। ଏଠି ଲେଖା ଆସିବ "ଆପିୟର ଦ ମକ୍ ଟେଷ୍ଟ"। ତ ସେଇଠି ଆସିଲା ପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିବ, ଟିକେ ୱେଟ୍ କରିନିଅନ୍ତୁ। ଦେଖନ୍ତୁ, ଏଠି "Click here download admit card"। ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ, କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିନେବେ I button ଉପରେ କ୍ଲିକ୍। ତ friends, "Click here appear the mock test", ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ ଉପରେ ଏଠି ଆପଣଙ୍କୁ ନୋଟିସ୍ ଗୋଟେ ଯେ "Please use desktop and laptop to attend the mock test." ତ ଆପଣଙ୍କୁ କୌଣସି ବି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଦରକାର ନାହିଁ ଏଠି କହିଛି। ବାସ୍, ଆପଣମାନେ ଏଠି ଦେଖିବେ, କର୍ଣ୍ଣର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଆସିବ, ଏଠି ସ୍କ୍ରଲ୍ କରିବେ, ଦେଖିବେ ଲେଖା ହେଇଥିବ ଡେସ୍କଟପ୍ ସାଇଟ୍। ତ ଏଇଠି ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ ଓପେନ୍ ହେଇଯିବ। ତାପରେ ଏଠି ଆପଣଙ୍କର ID ଆଉ ପାସୱାର୍ଡ଼ରେ ଦୁଇଟା ଜାଗାରେ ଆପଣ କେବଳ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇଟାକୁ ଏଣ୍ଟର କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଣ୍ଟର କରିନେଉଛି। ତ ବର୍ତ୍ତମାନ ମୁଁ ଏଣ୍ଟର କରିନେଲି। ଦେନ୍ କ୍ୟାପଚାକୁ ଏଣ୍ଟର କରିନେବି। ଦେନ୍ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ହେଲା ପରେ ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏମିତି ଆସିଯିବ ଯେ ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼। ତ ଏଠି ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଆପଣଙ୍କ ନେମ୍ ଆସିଛି। ତ ଏଠି ଆମର general English, Odia language, general studies and computer, numerical ବା ରିଜନିଂ। ତ ଆପଣଙ୍କର ଟୋଟାଲ୍ ଉପରେ ରିଜନିଂ ଆଉ କମ୍ପ୍ୟୁଟର ଆଉ ମ୍ୟାଥ୍ ମିଶିକି, ଜେନେରାଲ୍ ଷ୍ଟଡ଼ିଜ୍ ମିଶିକି ଆମର 30 30 30, 60 ମାର୍କ ଏବଂ ଓଡ଼ିଆ 20 ଏବଂ ଇଂଲିଶ 20, ଟୋଟାଲ୍ ଆପଣ 100 ମାର୍କ ରହିବ ଏବଂ negative marking two point sorry 0.25 mark ରହିବ। ତ ଆପଣ ଏଠି ନୋଟିସ୍ ଦେଖିବ। ତ ନେକ୍ସଟ ଆପଣମାନେ ଏଠି ଦେଖନ୍ତୁ, ପୁରା ଲାଷ୍ଟରେ ଆପଣଙ୍କୁ "I have read the understand the examination details instruction careful"। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତାଙ୍କ ଶୋରେ ଗୋଟେ ଗ୍ରୀନ୍ କଲର୍ ଆଇକନ୍ ଦେଖାନ୍ତୁ। ଏଠି ଆପଣ କ୍ଲିକ୍ କରିକି ଆପଣମାନେ ମକ୍ ଟେଷ୍ଟକୁ ଦେଇପାରିବେ। ତ ଫ୍ରେଣ୍ଡ, ସେହିପରି ଭାବରେ ଆପଣ ନିଜର ମକ୍ ଟେଷ୍ଟ ଆଟେଣ୍ଡ କରିକି ଭଲ ଭାବରେ ପ୍ରିପାରେସନ୍ କରିକି ଏକ୍ଜାମ୍ ଦେବାକୁ ଯିବେ। ତ ରହୁଛି, ନମସ୍କାର।